Welcome back to my channel Jhunumanu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ। ଆଉ ଆଜି ଦେଖନ୍ତୁ, ଆମେ ଏ ପିଠା, କାକେରା ପିଠା ଆସିଛି ଘରୁ। ଏଇଟା ମୋର ବହୁତ ଫେଭରେଟ୍। ତାପରେ ଆଉ ବହୁତ ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ସବୁ ବ୍ୟାକ୍ ସାଇଡ଼୍ରେ ଦେଖାଇ ଦେଉଛି। ଏବେ ଯାଉଛି ଭଜା ଭଜି କ'ଣ କରିକି ପଖାଳ ଖାଇଦେବୁ। ଆଉ ଯେଉଁ ସାରୁ ଆଳୁ ପକେଇକି ସଜନା ପତ୍ର ଯେଉଁ ରାଇ କରନ୍ତି ସୋରିଷ ଦେଇକି, ସେଇଟା ବହୁତ ବଢ଼ିଆ ଲାଗେ। ଲାଇନ୍ ତ କଟିଯାଇଛି, ଲାଇନ୍ ଆସିଲେ ସେଇଟା ଗୋଟେ ରାଇ କରିବୁ। ଆଉ କଖାରୁ ସଜନା ଶାଗ ପକେଇକି ଭାଜିବି। ଆଜି ସବୁ ଶାଗ ଉପରେ କରିବି। ଆଉ ଚୁଙ୍ଗୁଡ଼ି ଶୁଖୁଆ, ଆଳୁ, ପୋଇଖାଡ଼ି ପକେଇକି ରାଇ କରିବି ଆଉ ଖଡ଼ା ଶାଗକୁ ଭାଜିବି। ଆଜି ସବୁ ଏଇ ଟାଇପ୍ର କରିବି। ଅଧେ କରିବି, ଅଧେ କାଲି ସୋମବାର ଅଛି, ସାଧା ସବୁ ରଖିଦେବି କାଲିକି। ଚାଲନ୍ତୁ ଯିବା କରିବା ଷ୍ଟାର୍ଟ। ଆଉ ପାଣି ନାହିଁ ବୋଲି କିଏ ଗୋଟେ କଳ ମରିଲାଣି। ଖାଲି ପେଟରେ ପାଣି ଗ୍ଲାସ୍ ପିଇଥିଲି, ଖାଇବା କଥା ନୁହଁ, ଗ୍ୟାସ୍ ହେବ। ଫେଭରେଟ୍ ତ ଗୋଟେ ଖାଇଦେଲି। ଆଉ ଏ ପିଠା ଅଛି ଯେ ଏଇଟା ଆମର ସରିଯିବ ଫାଇନାଲି ଆଜି। ସକାଳୁ ଆମର ସଜନା ଶାଗ ଆସିଛି ଆମ ଘରୁ, ବହୁତ ଦୁଇଟା ପୋଇ ଦେଇଛି। ଚୁଙ୍ଗୁଡ଼ି ଶୁଖୁଆ ପକେଇ ରାଇ କରିବି। ବଢ଼ିଆ ଫ୍ରେଶ୍ ଶାଗ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇଛି। ଆଉ ଏଇଟା ହେଉଛି ଖଡ଼ା ଶାଗ, ଧୋଇ ଦେଇକି ଦେଇଛି ବାଇରେ। ମୁଁ ଗଲେ ଭିଡ଼ିଓ କରିବି। ଆଉ ଘରକୁ ଗଲେ ଗଣେଶ ପୂଜା ବେଳେ ନନ୍ଦିନୀ ବାର୍ଥଡେ ଅଛି, ଯିବାର ଭିଡ଼ିଓ କରିବି। କ'ଣ ଦେଖନ୍ତୁ, ବୋଉ ଦେଇଛି, କ'ଣ କେଜାଣି କ'ଣ ଇଏ ଦେଇଛି, ମୁଁ ତ ଦେଖି। Wow, my favourite. Wow wow, ବୋଉ କରିବ ମାନେ ମସ୍ତ। ଏଇଟା ହେଉଛି ଆରିସା, ବୋଉ ଦେଇଛି ଆମର। ମୋତେ ମୁଁ ଖୁସି ହୁଏ ତ ସରପ୍ରାଇଜ୍ ଦେଇଦେଇଛି ଆଉ ମୋତେ। ଆଉ ବହୁତ ବଢ଼ିଆ ହେଇଛି କଲର୍ଟା, ଦେଖୁଥିବେ, ବାସ୍ନା ତ। ମୁଁ ଏଇ ଗୋଟା ଶିଖିନି, ଆଉ ସବୁ ଶିଖିଛି, ଏଇଟା ଶିଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ପନିକି ନାହିଁ ବୋଲି ମୁଁ କେତେ ହଇରାଣ ହେଉଥିଲି। ଏକାଥରେ ବାପା କରିକି ଦେଇଛନ୍ତି ପୁରା ମଜବୁତିଆ, ବଡ଼ ମାନେ ମଜବୁତିଆ ପଟାଟେ। ସେଇଟା ଏଡ଼ିକିଟେ ଥିଲା, ଛୋଟିଆଟା, ଆର ଅଧା ଥିଲା, ସରୁଆଟେ ଥିଲା, ପୁରୁଣା ପଟା। ଏଇଟା ବାପା ନୂଆ ପଟା ଆଣି ଆଉ ଏଇଟା ଦେଇଛନ୍ତି ପନିକି, ମୋର ବହୁତ ଦିନ ପଳେଇବ। ଭାରି ହଇରାଣ ହେଉଥିଲି ମୋ ଛୁରୀରେ ମୋତେ କାଟିବାକୁ ପ୍ରୋବ୍ଲେମ୍। ମୁଁ ପନିକିରେ ଭଲ ତ ମୁଁ ଭଲ। ଶାଗ ଭଜା ହେବ। ଲାଇନ୍ଟା ଏମିତିଆ ବାଜେ ଲାଇନ୍, ମାନେ ବିରକ୍ତିଆ ଲାଗିଲାଣି ଲାଇନ୍ ଉପରେ। ବସିକି କାଟିବାକୁ ବଢ଼ିଆ ହେଇଛି। ଏଇଗୁଡ଼ା ନଥିଲା ହେଲେ ମୁଁ ଛୁରୀରେ ଏଇଟା ଭାରି ହଇରାଣ ହେଇଛି। ଛି, ଲଙ୍କା ଛେଚା ହେଉଛି ଆଉ ଇଏ ଗୋଟେ ଭଜା ହେଉଛି। ଆଲୁ ବୋଉଲୁ ମାରିଦେଲା ମୋତେ, ମୋ ଉପରେ ପଡ଼ିଲା। ଏଇ ଇଏ ହେଉଛି ଆମର କଖାରୁ। ହଁ, ନା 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 ନା, ଧୁଆ ହବ ଶାଗ। ବୋଉ ଗଛରୁ ଛିଣ୍ଡେଇଥିଲା ତ ମୁଁ ସେଇଥିପାଇଁ କହିଲି ଗଛରୁ ଛିଣ୍ଡେଇଲା। ହଁ, ଧୋଇକି ଉଠ, ଧୋଇଦେବାଟା ଠିକ୍।
ଧୋଇଦେବାଟା ଠିକ୍।
ହଁ, ସେ କେତେଟା ବାହାରିଲା ଦେଖିବା। ଆଉ ଯାହାହେଲେ ଟିକେ ପାଣି ଫେଡ଼୍ ହେଇଥିବ। ଦେଖି ଦେଖନ୍ତୁ ଫ୍ରେଣ୍ଡସ୍, ବନା ଠିକ୍ କଥା। ଆଉ ଧୋଇଦେବାଟା ଠିକ୍।
ଧୋଇଦେବାଟା ଠିକ୍।
ନାଇଁ, ମୁଁ କ'ଣ ଭାବେ କହିଲୁ, ଗଛରୁ ଛିଣ୍ଡେଇଲା ତ ଆଉ ପକେଇଦେବା। ଆଉ ସେମିତି ନୁହଁ, ଯୋଉ ଛେଚା ଆମେ ଛୁଆ, ଦୁଷ୍ଟ ଛୁଆ।
ଭୂତ ଛୁଆ। ପାଣି ପାଣି।
ଦେଖନ୍ତୁ, ହେଇଗଲାଣି। ଆମେ ଶେଷରେ ଆଉ ଟିକେ ସୋରିଷ ତେଲ ବୁଲେଇ ଦେଇଛୁ, ସ୍ମେଲଟା ଆସିବ, ସ୍ମେଲଟା ଆସିବ ବୋଲି।
ଏଇଠି ଆମର ଶାଗ ପୁରା ରେଡ଼ି। ଇଏ ହେଲା କଖାରୁ ପତ୍ର ଆଉ ସଜନା ଶାଗ ଭଜା। ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି। କ'ଣ ନା କୋଳଥ ଡାଲି ଏବେ ବସେଇବି, ଆଉ ଭାତଟା ବସେଇ ଦେଇଛି। ତାପରେ ଶାଗ ତ ଭଜା ହେଇସାରିଲାଣି। ଆଉ କ'ଣ କରିବି ନା ପୋଇଖାଡ଼ି ଆଉ ଚୁଙ୍ଗୁଡ଼ି ଶୁଖୁଆ ଆଉ ପକେଇକି ଗୋଟେ ରାଇ କରିବି, ଆଉ ଖଡ଼ା ଶାଗକୁ ଭାଜିବି, ଆଉ କୋଳଥ ଡାଲି, ବଡ଼ିଚୁରା। ଆଜି ସବୁ ଯାକ ମାନେ ଆଜି ପୁରା ମୁଁ ଗୋଟେ ଗାଁର ଗୋଟେ ଦେଶୀ ଆଇଟମ୍ ଆଜି ଗୋଟେ ପ୍ରିପାରେସନ୍ କରୁଛି। ଆଜି ଗୋଟେ ମଜା ଅଲଗା ପ୍ରକାର। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ଦେଉଛି। ଫୁଲ ବତୁରେଇଛି। ଆଉ ଏଠି ବର୍ତ୍ତମାନ ପାଇଁ ମୁଁ ଡାଲି ନେଇଛି। ଏଇଟା ହେଉଛି କୋଳଥ ଡାଲି। ଦେଖନ୍ତୁ, ଡାଲିକି ଏବେ ଧୋଇବା, ଏଟାକୁ ଡାଲି ବସେଇବା। ତାପରେ କ'ଣ କରୁଛି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଆଜି ମୁଢ଼ି ଖାଉଛି ପୁରା ଗାଁ ଷ୍ଟାଇଲରେ, ଆଉ ଶାଗ ଭଜା, ମୁଢ଼ି। ଆଜି ପୁରା ଗାଁ କରିଦେଲି। ଏଇଠି ମୋର ସିଟି ଆସିଲାଣି ପ୍ରେସର୍, ଭାତ ଫୁଟୁଛି। ଦେଖନ୍ତୁ, ଏଇଟା କୋଳଥଟା ମାନେ କେତେ ବଢ଼ିଆ ସେ ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି। ଆଉ ଯେଉଁ ଅଳ୍ପ ଅଳ୍ପ ଅଛି, ତାକୁ ଏମିତି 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 କରିଦେଲେ ସିଝିଯିବ। ହଁ, ଏମିତି ଏମିତି କରିଦେଲେ ତ ଭଲ ହେବ। ଆଉ ଯେଉଁମାନେ ନ କରିପାରିବେ, ଆମର ଗ୍ରାଇଣ୍ଡରରେ ପୁରେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ଆହୁରି ବଢ଼ିଆ। ବେଶୀ ପାଲିସ୍ କରିବେନି, ଜଷ୍ଟ ଗୋଟେ ଏମିତି ବୁଲେଇଦେବେ, ଗୋଟେ ଘେରାରେ ସାଙ୍ଗେ ସାଙ୍ଗେ ପୁଣି ବନ୍ଦ କରିଦେବେ, ଆଉ ସେଥିରେ ବି ଆହୁରି ବଢ଼ିଆ ସେ ହେବ ପାଲିସ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୋରିଦେଲି। ଏଇଠି ବଢ଼ିଆ ସେ କରିଦେଲି। ସେମିତି କରିବେ, ଗ୍ରାଇଣ୍ଡିଙ୍ଗ କଲେ ଆହୁରି ଟେନସନ୍, ଜମା ଗ୍ରାଇଣ୍ଡିଙ୍ଗ କରି କରିବେନି। ତାପରେ ଦେଖନ୍ତୁ, ମୋର ଏଠି ବର୍ତ୍ତମାନ ପାଇଁ ତେଲ ଫୁଟଣ ପୁରା ମାନେ ରେଡ଼ି ହେଇଗଲା। ଲଙ୍କା ଆଉ ଟିକେ ଫୁଟଣ ପକାଇଦେବା। ମୋତେ ଟିକେ ସବୁଥିରେ ଅଧିକା ଅଧିକା ଫୁଟଣ ପକାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଗୋଟେ ହାତରେ ଆଉ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ରହୁନି ମୋର। ଏଇଠି ଦେଖନ୍ତୁ, ହେଇଗଲା। କଡ଼େଇଟା ପୁରା ମୋର ଯାଇଛି, ଆଉ ଗୋଟେ କଡ଼େଇ ଅର୍ଡ଼ର ଦେଇଛି, ଆସିବ। ବାସ୍ନା ଟପ୍ ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ହେଇଗଲା ଆମର ଡାଲି, ଦେଖନ୍ତୁ। ତାପରେ ମୋର ଚାଲିବ ରାଇ। ଦେଖନ୍ତୁ, କୋଳଥ ଡାଲିଟା ପୁରା ଆକ୍ଚୁଆଲି ଖାଇବା କଥା ବର୍ଷକୁ 6 ମାସ 15 ଦିନରେ, ସପ୍ତାହକୁ ଥରେ ଖାଇଲେ ବି ଆହୁରି ଭଲ। ଆଉ ଖରା ଦିନେ ତ ଖାଇହେବନି ବିଲକୁଲ, ଏ ଶୀତ ଦିନେ, ବର୍ଷା ଦିନେ। ଏଇଟା ଫାଇନାଲି ଆମର ରେଡ଼ି ହେଇଗଲା। ଏବେ ମୁଁ ଆକୁ କାଢ଼ିଦେବି। କଂସାରେ ମୁଁ ଚୁଙ୍ଗୁଡ଼ି ଶୁଖୁଆ, ସାରୁ ଆଳୁ, ସରି, ହଁ, ସାରୁ ଆଳୁ ପୋଇ ପକେଇକି ରାଇ କରିବି। କ'ଣ ହେଉଛି କିଏ କହିବ? ଆପଣମାନେ ଜାଣିଥିବେ। ଆଉ କିଏ କିଏ ଜାଣିଥିବେ ଡାଲି, ଆଉ କିଏ କିଏ ଜାଣିଥିବେ ମୁଁ କହିବିନି ଏଇଟା କ'ଣ। ଆକ୍ଚୁଆଲି ଡାଲି ନୁହଁ, କାହିଁକିନା ମୁଁ ହରଡ଼ ଡାଲିରେ ଭୃସଙ୍ଗ ପତ୍ର ପକାଏନି, ଛି, ମୋତେ ଭଲ ଲାଗେନି। ଅଳସୁଆ ଆମର ହେଉଛି। ଆଉ କେମିତି ମୁଁ ଜହ୍ନିକି ଏମିତି ମଝିରୁ ଫାଡ଼ କରି, ଯେମିତି ଅଳସୁଆ ହୁଏ, ଆଉ ସେମିତି କାଟି ଦେଇଛି, ଲୁଣ ହଳଦୀ ପକାଇ ସିଝେଇ ଦେଇଛି। ଆଉ କଡ଼େଇରେ ଏଇଠି ତେଲ ପୁଳେଇ ଥୁଆ ହେଇଛି, ଆଉ ଗୋଟେ କଡ଼େଇରେ ଏଇଠି ଆଇଟମ୍ ଥୁଆ ହେଇଛି, ଆଉ ମୁଁ ଏଇ କଂସାରେ ସିଝେଇ ଦେଲି। ଆଉ ଏଟାକୁ ବର୍ତ୍ତମାନ ପାଇଁ ଗୋଟେ ଥାଳିଟାକୁ କଭର୍ କରିଦେଲେ ଫାଇନାଲି ବଢ଼ିଆ ସେ ସିଝିଯିବ। ଠିକ୍ ଅଛି, ଆଉ ଟିକେ କମେଇଦେବା, ସେମିତି ସେ ସିଝୁଥାଉ। ଏବେ ମୁଁ ମୋ କାମ, ବାକି କାମ ସାରିଦିଏ। ଦେଖନ୍ତୁ, ଏଇ ଜହ୍ନିକି ସିଝେଇ ଦେଇଥିଲି ଲୁଣ ହଳଦୀ ପକାଇ ଫାଡ଼ କରି। ତା ଭିତରେ ସୋରିଷ, ରସୁଣ, ଲଙ୍କାକୁ ତେଲ, ସୋରିଷ ତେଲ ପକାଇକି, ସୋରିଷ ତେଲ କେବଳ ପକାଇକି କଷିଦେବେ ଟିକେ ନାକୁ। ସେଇ କଷା ମସଲା ମୁଁ ଭିଡ଼ିଓ କରିପାରିଲିନି। ଚୁଟକା ମାରୁଛି।
କେମିତି ଅଧା ଅଧା ହେଇଗଲାଣି, ଆଉ ଲାଗିବ ଟାଇମ୍ ଆଉ ହେବା ପାଇଁ। ଆଉ ଜହ୍ନି ଅଳସୁଆ ସମସ୍ତଙ୍କୁ ଭଲ ପସନ୍ଦ ଲାଗୁଥିବ। ମୋତେ ତ ଜହ୍ନି ଅଳସୁଆ, କୁନ୍ଦୁରା ଅଳସୁଆଠାରୁ ମୋତେ ଜହ୍ନି ଅଳସୁଆ ବହୁତ ବଢ଼ିଆ ଲାଗେ। କୁନ୍ଦୁରା ଅଳସୁଆ ଭଲ ଲାଗେ, କିନ୍ତୁ ଏତେ ବି ନୁହଁ, ଜହ୍ନି ଅଳସୁଆ ଭଲ ଲାଗେ। ଆଉ ଗୋଟେ ପୋଟଳ ମସଲା ଅଛି, ଏମିତି ପୋଟଳକୁ ତା ଭିତରୁ ସବୁ ରାମ୍ପିକି ମସଲା ଦେଲେ ବି ଆହୁରି ବଢ଼ିଆ ଲାଗେ। ସେଇଟା ବି ମୁଁ ଥରେ କରିଥିଲି, କିନ୍ତୁ ସେତେବେଳକୁ ବ୍ଲଗ୍ ବନଉନଥିଲି, କରିନି। ଆଉ ବ୍ଲଗ୍ ବନେଇଲେ ଏଥର ଆଉ ଥରେ କରିବି। ଆଉ ତ ଆମର ରେଡ଼ି ହେଇଗଲା ଜହ୍ନି ଚିପ୍ସ, ଜହ୍ନି, ସରି, ଜହ୍ନି ଅଳସୁଆ, ଜହ୍ନି ଖାଲି ଚିପ୍ସ ଚିପ୍ସ କରିକି 2 ଦିନ ହେବ ଲଗା ହାରି ଖାଲି ଚିପ୍ସ ହେଉଛି। କିଏ ଖାଇବେ ଆସନ୍ତୁ। ଏଠି ବର୍ତ୍ତମାନ ପାଇଁ ମୋର ରସୁଣ, ଜିରା, ଅଦା, ଶୁଖିଲା ଲଙ୍କା, ସୋରିଷ ବଟା ହେଇଗଲା। ସରି, ଅଦା କହିଦେଲି ଭୁଲରେ। ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା, ସୋରିଷ। ସୋରିଷ, ଲଙ୍କା, ଜିରା, ରସୁଣ ବଟା ହେଇଗଲା। ତ ଏଇଟାକୁ ଶୁଖୁଆକୁ, ଚୁଙ୍ଗୁଡ଼ି ଶୁଖୁଆକୁ ବଢ଼ିଆ ସେ ଧୋଇ ଦେଇଛି। ଛୋଟ ଚୁଙ୍ଗୁଡ଼ି, ବାଲି ବାହାରିବ। ଆଉ ଏଠି ଦେଖନ୍ତୁ, ସାରୁ ଆଉ ଆଳୁ ଆଉ ପୋଇଖାଡ଼ି, ଏଟାକୁ ମୁଁ ଏବେ ରାଇ କରିବି। ଚାଲନ୍ତୁ, ରାଇ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଜାଣିଛନ୍ତି ଏମିତି ରାଇ ହୁଏ, ଆଉ ମୁଁ ଶେଷରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଷ୍ଟ ଶୁଖୁଆଟାକୁ ଭାଜିକି ପକେଇବେ, ଆଉ କଞ୍ଚା ଶୁଖୁଆ ପକେଇଦେବେନି ରାଇରେ। ଏଇଟା ଫାଷ୍ଟ ଶୁଖୁଆଟା ଭଜା ହେବ ଭଲସେ। ତଥାପି ଟିକେ ରାଡ଼, ମାନେ ରାଡ଼ ରାଡ଼ ରହୁଛି। ତେଲରେ ଫୁଟଣ ପକେଇକି ଏଇଟା ପକେଇଦେଲି। ଚୁଙ୍ଗୁଡ଼ି ଶୁଖୁଆକୁ ଭାଜିକି ଏଇଠି କାଢ଼ି ଦେଇଛି। ଓ ପେଟ କ'ଣ ହେଉଛି? କାଟୁଛି। ତାହେଲେ ମୁଁ ଯାଉଛି ୱାଶ୍ କରିଦେବି। ଏଇଟା କଷି ହେଇସାରିଲା ପରେ ଆମର ଏଇଟା ଦିଆହେବ, ବାଟଣଟା ଦିଆହେବ। କିନ୍ତୁ ଏଠାରେ ମୁଁ ଲୁଣ, ସୋରିଷ, ସରି, ଲୁଣ, ହଳଦୀ ପକେଇକି ଆଉ ଏଇଟାକୁ କଷିଦେଲି ସୋରିଷ ବାଟଣ ଦେଇକି। ଆଉ ଟିକେ କଷିଗଲା ପରେ ଆମର ଚିଙ୍ଗୁଡ଼ି ଶୁଖୁଆଟା ପଡ଼ିବ। ଆଉ ଭଲସେ କଷି ହେଲା ପରେ ଟିକେ ଘୋଡ଼େଇ ଘାଡ଼େଇ ଦେବି ଥାଳିଟାକୁ। ଅଳ୍ପ ଅଳ୍ପ ଟିକେ ଘୋଡ଼ଉଥିବି। ବର୍ତ୍ତମାନ ଟିକେ ପକେଇ ଦେଇଛି ସବୁ। ଶୁଖୁଆ ପକେଇଦେଲା ପରେ ଏଟାକୁ ଟିକେ ଭଲସେ କଷି ନେବି। ଏଠି ପାଣି ଦେଇଦେବା। ସିଝିବ ନା, ବାସ୍ ତାର ସେମିତି ବସିଥାଉ। ଘୋଡ଼େଇ ଦେଲେ ହେଇଗଲା। ଆଉ ଗ୍ୟାସଟା ଟିକେ ଚାଲି, ମୁଁ ଯାଉଛି ମୋ ଝିଅକୁ ଖୁଆଇବି। ଦେଖନ୍ତୁ, ମୋର ରାଇ ହେଇଗଲା, ଚିଙ୍ଗୁଡ଼ି ଶୁଖୁଆ ରାଇ। ଏଇଠି ଖିଆ ହବ। ଆଉ ଏଇଟା ଥୁଆ ହେଇଗଲା। ଡାଲି ଏଠି, ଡାଲି ବସିଗଲାଣି ଡାଲି। ଆଉ ଏଠି ଶାଗ ଭଜା ବାନ୍ଧ ଥୁଆ ହେଇଛି। ଆଉ ବଡ଼ି ଫଡ଼ି ଚୁରିଥାନ୍ତି, ମୁଁ କିଛି କରିପାରିବିନି ଏଠି। ଫାଷ୍ଟ ମୋ ଟାଇମ୍।
ଉଠୁନୁ।